ଦକ୍ଷିଣ ଏସିଆର ରାଜନୈତିକ ମାନଚିତ୍ରରୁ ଏକ ଗୁରୁତ୍ୱପୂର୍ଣ୍ଣ ଖବର ଏବେ ସାମ୍ନାକୁ ଆସୁଛି। ପାକିସ୍ତାନ ଠାରୁ ସ୍ୱାଧୀନତା ପାଇଁ ଲଢ଼ୁଥିବା ବେଲୁଚିସ୍ତାନ ଏକ ସାର୍ବଭୌମ୍ୟ ରାଷ୍ଟ୍ର ଭାବରେ ଏକ ଦୃଢ଼ ମୂଳଦୁଆ ସ୍ଥାପନ କରିବା ଆରମ୍ଭ କରିଛି। ଏକ ସରକାରୀ ଘୋଷଣା ଅନୁଯାୟୀ, ବେଲୁଚିସ୍ତାନ ଗଣରାଜ୍ୟ 2027 ମସିହାରେ ସମଗ୍ର ବେଲୁଚିସ୍ତାନ ଅଞ୍ଚଳରେ ଏହାର ପ୍ରଥମ ଜାତୀୟ ଜନସଂଖ୍ୟା ଏବଂ ଗୃହ ଜନଗଣନା କରିବାକୁ ପ୍ରସ୍ତୁତ ହେଉଛି। ଏହି ଐତିହାସିକ ଏବଂ ଦେଶବ୍ୟାପୀ ଜନଗଣନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ବେଲୁଚିସ୍ତାନର ଜନସଂଖ୍ୟାର ଏକ ସଠିକ୍, ପ୍ରାମାଣିକ ଏବଂ ବ୍ୟାପକ ରେକର୍ଡ ସୃଷ୍ଟି କରିବା। ଏହା ମୋଟ ନାଗରିକଙ୍କ ସଂଖ୍ୟା, ଯୁବ ଅଂଶଗ୍ରହଣ, ବୃଦ୍ଧ, ମହିଳା ଏବଂ ପିଲାଙ୍କ ତଥ୍ୟ ସଂଗ୍ରହ କରିବ। ଏ ଜନସଂଖ୍ୟାଗତ ତଥ୍ୟ ଭବିଷ୍ୟତରେ ବେଲୁଚିସ୍ତାନ ଗଣରାଜ୍ୟ ପାଇଁ ପ୍ରମାଣ ଆଧାରରେ ଶାସନ ଓ ଜାତୀୟ ନୀତି ଗଠନ ଏବଂ ସ୍ଥାୟୀ ବିକାଶ ପାଇଁ ଏକ ଦୃଢ଼ ଭିତ୍ତିଭୂମି ଭାବରେ କାର୍ଯ୍ୟ କରିବ। ଏ ରାଜନୈତିକ ବିକାଶ ମଧ୍ୟରେ ପାକିସ୍ତାନ ସରକାର ମଧ୍ୟ ଭୂମିରେ ପ୍ରବଳ କ୍ଷତି ସହିଛନ୍ତି। ବାଲୁଚି ଲିବରେସନ ଆର୍ମିର ଏକ ପ୍ରମୁଖ ଦାବି କରିଛନ୍ତି ଯେ ଦାବି ଅନୁସାରେ ପାକିସ୍ତାନ ଅଧିକୃତ ବେଲୁଚିସ୍ତାନର ମାସ୍ତୁଙ୍ଗ ଅଞ୍ଚଳରେ ଏକ ଭୟଙ୍କର ଆକ୍ରମଣରେ ଅତି କମରେ 45 ଜଣ ପାକିସ୍ତାନୀ ସୈନିକ ନିହତ ହୋଇଛନ୍ତି। ଏ ଦାବି ପାକିସ୍ତାନୀ ସେନା ଭିତରେ ଆତଙ୍କ ସୃଷ୍ଟି କରିଛି। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।